ଏବେ ପୁରୁଷମାନଙ୍କ ପାଇଁ ଖୁସି ଖବର। ବଜାରକୁ ଆସିଲା ପୁରୁଷ ଗର୍ଭ ନିରୋଧକ ବଟିକା। ପୂର୍ବରୁ କେବଳ ବଜାରରେ ମହିଳାଙ୍କ ପାଇଁ ଗର୍ଭ ନିରୋଧକ ଔଷଧ ଉପଲବ୍ଧ ଥିଲା। ହେଲେ ନିକଟରେ ବୈଜ୍ଞାନିକମାନେ ପୁରୁଷଙ୍କ ପାଇଁ ମଧ୍ୟ ଗର୍ଭ ନିରୋଧକ ବଟିକା ପ୍ରସ୍ତୁତ କରିଛନ୍ତି, ଯାହା ଗର୍ଭଧାରଣକୁ 99% ପର୍ଯ୍ୟନ୍ତ ରୋକିବାରେ ସଫଳ ହେବ ବୋଲି କୁହାଯାଉଛି। ଏହି ବଟିକା ମୂଷା ଉପରେ ପରୀକ୍ଷା କରାଯାଇଥିଲା, ଯାହାପରେ ସେଥିରେ କୌଣସି ପ୍ରକାରର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇନଥିଲା। ବୈଜ୍ଞାନିକମାନେ ଏହି ନନ୍ ହର୍ମୋନାଲ ଔଷଧକୁ YTC 529 ଭାବରେ ନାମିତ କରିଛନ୍ତି। YTC 529 ପ୍ରାୟ 4 ସପ୍ତାହ ପାଇଁ ମୂଷାମାନଙ୍କୁ ଦିଆଯାଉଥିଲା। 4 ସପ୍ତାହ ପରେ ଏହି ଗର୍ଭ ନିରୋଧକ ବନ୍ଦ କରିବା ପରେ ସମସ୍ତ ମୂଷାମାନଙ୍କର ପୁନର୍ବାର ସନ୍ତାନ ଜନ୍ମ ହୋଇଥିଲା। ମୂଷା ଉପରେ ଅନୁସନ୍ଧାନ ପରେ ମିନେସୋଟା ୟୁନିଭର୍ସିଟିର ବୈଜ୍ଞାନିକମାନେ ବର୍ତ୍ତମାନ ଏହି ନନ୍ ହାର୍ମୋନାଲ ଔଷଧ ମାନବ ଉପରେ ପରୀକ୍ଷା କରିବାକୁ ଯୋଜନା କରୁଛନ୍ତି। ଏହି ଔଷଧ ପୁରୁଷଙ୍କ ଶରୀରରେ ଏକ ପ୍ରକାରର ପ୍ରୋଟିନ୍ ପ୍ରତିରୋଧ କରିଥାଏ, ଯାହା ଶୁକ୍ରାଣୁ ବନ୍ଦ କରିପାରେ। ଏହା ପୂର୍ବରୁ ବ୍ରିଟେନର ପୁରୁଷଙ୍କ ଉପରେ ଗର୍ଭନିରୋଧକ ବଟିକା ମଧ୍ୟ ପରୀକ୍ଷା କରାଯାଇଥିଲା। କିନ୍ତୁ ଏହି ଅନୁସନ୍ଧାନର ନେତୃତ୍ୱ ନେଇଥିବା ପ୍ରଫେସର ଗୁଣ୍ଡା ଜର୍ଜ କହିଛନ୍ତି ଯେ ଏହି YTC 529 non hormonal ଔଷଧ ପୁରୁଷଙ୍କ ପାଇଁ ଅଧିକ ପ୍ରଭାବଶାଳୀ ଅଟେ। 1950 ପରଠାରୁ ବୈଜ୍ଞାନିକମାନେ ପୁରୁଷଙ୍କ ପାଇଁ ବଟିକା, ଜେଲି ଏବଂ ଇଞ୍ଜେକ୍ସନ ଭଳି ଗର୍ଭ ନିରୋଧକ ପ୍ରସ୍ତୁତି ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଏଗୁଡ଼ିକ ମଧ୍ୟରୁ କୌଣସି ଅନୁମୋଦନ ହୋଇନାହିଁ। ଏଥିରେ ସବୁଠାରୁ ବଡ଼ ପ୍ରତିବନ୍ଧକ ହେଉଛି ମହିଳାମାନଙ୍କ ପାଇଁ ଜନ୍ମ ନିୟନ୍ତ୍ରଣ ବଟିକା ଓଭ୍ୟୁଲେସନକୁ ରୋକି କାମ କରେ, ଯାହା ମାସରେ ଥରେ ହୋଇଥାଏ। କିନ୍ତୁ ଲକ୍ଷ ଲକ୍ଷ ଶୁକ୍ରାଣୁ ଉତ୍ପାଦନ ବନ୍ଦ କରିବାକୁ ପୁରୁଷମାନଙ୍କୁ ପ୍ରତିଦିନ ଏହି ଗର୍ଭ ନିରୋଧକ ଔଷଧ ବ୍ୟବହାର କରିବାକୁ ପଡ଼ିବ। ଏହି ଜନ୍ମ ନିୟନ୍ତ୍ରଣ ବଟିକା, ଯାହା କ୍ଲିନିକାଲ ପରୀକ୍ଷଣ ଦେଇ ଗତି କରିଛି, ପୁରୁଷଙ୍କ ଟେଷ୍ଟୋଷ୍ଟେରନକୁ ଟାର୍ଗେଟ କରେ। ଏହି ଗର୍ଭ ନିରୋଧକ ପୁରୁଷମାନଙ୍କ ଯୌନ ହରମୋନକୁ ଅବରୋଧ କରିଥାଏ, ଯାହାଦ୍ୱାରା ସୁସ୍ଥ ଶୁକ୍ରାଣୁ କୋଷ ତିଆରି ହୋଇପାରିବ ନାହିଁ। ଡାକ୍ତରମାନେ କହିଛନ୍ତି ଯେ ଟେଷ୍ଟୋଷ୍ଟେରନକୁ ଅବରୋଧ କରୁଥିବା ଏହି ଗର୍ଭ ନିରୋଧକ ଔଷଧ ଗ୍ରହଣ କରି ପୁରୁଷମାନଙ୍କୁ ଓଜନ ବୃଦ୍ଧି, ଉଦାସୀନତା ଏବଂ ଉଚ୍ଚ କୋଲେଷ୍ଟ୍ରଲର ସାମ୍ନା କରିବାକୁ ପଡ଼ିବ। ଅନ୍ୟପଟେ ଯଦି ଆମେ ମହିଳାଙ୍କ ଗର୍ଭନିରୋଧକ ବଟିକା ବିଷୟରେ କଥା ହେବା, ତେବେ ଏହାର ବ୍ୟବହାର ଦ୍ୱାରା ସେମାନଙ୍କୁ ମଧ୍ୟ ସମାନ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। Bureau report, Odisha Bhaskar.